ଜଟ, ଏ ଜଟ, କୁଆଡେ ଗଲୁ? ଶୁଣିଲୁ ଏଇଠିକି।
ଆରେ ସେ ବା ଶୋଇଛି, ତମେ କଣ ଜାଣିପାରୁନ? ଆଁ, ସେଟାକୁ ଟିକେ ଶୋଇବାକୁ ଦିଅ। କାଇଁ ଏତେ ତାକୁ ବ୍ୟସ୍ତ କରୁଛ? ଆଁ?
ଜଟ, ଏ ଜଟ, ଉଠ ଉଠ ଜଟ, ସ୍କୁଲ ଯିବୁନି କି? ଆଁ, କଣ ଶୋଇଛୁ?
ବାପା, କି ସ୍କୁଲ? ମୁଁ କଣ ସ୍କୁଲ ଯାଉଥିଲି କି? କାଇଁ ମୋର ତ ମନ ପଡୁନି।
ଆରେ ତୁ ସ୍କୁଲ ଯାଉଥିଲୁ ବି ଭୁଲି ଗଲୁଣି? ଆଁ, ତୁ ବା ସ୍କୁଲ ଯାଉଥିଲୁ, ଜାଣିପାରୁନୁ କି? ଆଁ, ତୁ ବା 5 କ୍ଲାସରେ ପଢୁଛୁ। ଆରେ ତୁ କଣ ମତେ ଏମିତି ପଚାରୁଛୁ ମୁଁ କଣ ସ୍କୁଲ ଯାଉଥିଲି, କୋଉ କ୍ଲାସରେ ପଢୁଛି? ତୁ ବା ଅନଲାଇନ କ୍ଲାସ କରୁଥିଲୁ।
ବାପା, କୋଉ ଅନଲାଇନ କ୍ଲାସ ଫନଲାଇନ କ୍ଲାସ ମୁଁ କିଛି ଜାଣିନି। ମୁଁ ତ ମୋବାଇଲ ନିଏ ଯେତେବେଳେ ଗେମ୍ ଖେଳେ, ମୁଁ ତ କୋଉ କ୍ଲାସ ଫ୍ଲାସ କଲେ ନା।
କଣ କହିଲୁ ତୁ? ତାହେଲେ ମୋବାଇଲ ନେଇକି ଗେମ୍ ଖେଳୁ, କ୍ଲାସ କରୁନା, ସେଇଥିଲାଗି ପଚାରୁଛୁ କୋଉ ସ୍କୁଲ କୋଉ କ୍ଲାସରେ ପଢୁଛୁ? ଆଁ?
ଗକ, ଏ ଗକ, କୁଆଡେ ଗଲୁ? ଆକେ ଆକେ, ଆଗକୁ ଗକ ଖୁଲୁ ଯିବୁନୁ କି? ଆଗକୁ ଏପଗୁଙ୍ଗେ ଭାରିନୁ ଏ?
ଗେଣ୍ଡୁ, ଆସେ ଆସେ, ଭିତରକୁ ଆସେ, ସେ ବାହାରୁଛି, ଆସେ, ସେ ଦି ଜଣ ସାଙ୍ଗ ହେଇକି ଯିବ ଆଉ ଭିତରକୁ ଆସେ।
କିନ୍ତୁ ତୁ ଆସି ଗଲୁନି? ଆଉ ତାହେଲେ ଯିବା ସ୍କୁଲ। ଆରେ ଗକ, ତୁ ଜାଣିନୁ କି? ଆଗେ ପହିଲା ଲୋଡ ଦେ। ତୁ କଣ ଥୋଇଛୁ? ଆଁ, ଆଗେ ସ୍କୁଲ ଖୋଲୁଛି, କ୍ଲିୟର ଆସିବ, ତାକୁ ଲୋଡ ଦବୁନୁ କି? ଆଁ, ଆରେ ଗେଣ୍ଡୁ, ଥଟେଲେ ତୁ ମତେ କାଲି ତୁ କହିଲୁନି? ଆଁ, ମୁଁ ତ ଲୋଡ କିଣିନି, ତାକୁ କେମିତି ଦେବି? ଆଁ, ତାହେଲେ ତ କଥାବାର୍ତ୍ତା ଗୁଡାକ ଥପ ଥପୁନି, ପାନି ଫୁଟକା ଭଳିଆ ଫୁଟିଗଲା। ଆଉ ତାଙ୍କୁ ତଇ ତଇ ଆଉ ତାହେଲେ ଏକଲକ ବାଟୁଲୁ ପଛା କିଣିକି ନେଇଯିବା ଗୋଲାପ ଫୁଲ। ଆଉ ତୁ ଏତେ ଲାଗିନା ମୋ ପେଲେ। ଗେଣ୍ଡୁ, ଦେଖେ ଦେଖେ, ଏତେ ଗୋଲାପ ଫୁଲ ବିକ୍ରି ହଉଛି। ତାହେଲେ ବୁଝିବା କେତେ ଟଙ୍କା ହେଇଥିବ। ଯଦି 10 ଟଙ୍କା ହେଇଥିବ ଗୋଟାଏ, ତାହେଲେ କିଣିକି ନେଇଯିବା। ଗୋଲାପ ଫୁଲ ଗୋଟେ କେତେ ଟଙ୍କା?
ଆରେ ଗୋଲାପ ଫୁଲ ଗୋଟା ଦାମ ହଉଛି 50 ଟଙ୍କା।
କାକା, ଗୋଲାପ ଫୁଲ ଦାମ ଗୋଟା 50 ଟଙ୍କା? 10 ଟଙ୍କିଆ ଗୋଲାପ ଫୁଲ ଅଛି?
ହଁ, 10 ଟଙ୍କାରେ ଗୋଲାପ ଫୁଲ ମିଳିବନି, କିନ୍ତୁ ଗୋଲାପ ଫୁଲର ପତ୍ର ମିଳିବ, ନବୁ?
ତ ତମ କଥାବାର୍ତ୍ତା ଗୁଡାକ ସବୁ ପାନି ଫୁଟକା ଭଳିଆ ଫୁଟି ଯାଉଛି। ଆଉ ଆଇଏ ଡକ୍ଟର ପଳେଇ ଚାଲେ, ଆମେ ନହେଲେ ସ୍କୁଲ ପାଖାପାଖି ଯୋଉ ଗୋଲାପ ଫୁଲ ଗଛ ଅଛି ସେଇଠୁ ଛିଣ୍ଡେଇକି ନେଇ ଆସିବା। ଚାଲେ, ପଳେଇ ଚାଲେ। ଆଉ ଗେଣ୍ଡୁ, ତାହେଲେ ଚାଲେ, ଆମ ଦରକାର ନାହିଁ ଏ ଗୋଲାପ ଫୁଲ। 50 ଟଙ୍କା ଦେଇକି କିଏ ଗୋଲାପ ଫୁଲ ନଉଛି?
ହଁ, ତମେ ଯା, ତମ ଭଳିଆ ଗରାଖ ବି ମୋର ଦରକାର ନାହାନ୍ତି। ଯା ଯା ଯା। ଜଟ ଆଉ ଗେଣ୍ଡୁ, ଆଜି ଘରକୁ ପଳାଅ। 8ଟା ବେଳକୁ କ୍ଲାସ ହବ, 8ଟା ବେଳକୁ ଯାଇକି ଆସିବ।
ଆଉ ତାହେଲେ ଆମେ ଯାଉଛୁ ତାହେଲେ। ଆଉ ଯଦି 8ଟା ବେଳକୁ କ୍ଲାସ ହବ, ଆମେ ଏଥିଲାଗି କଣ କରିବୁ ଏତେ ସମୟ?
ଚୁପ୍! ସହଜେ ଡେରିରେ ଆସିଛ, ଆହୁରି ମୁଁ କହିଲା ବେଳକୁ କହୁଛ କଣ ନା ହଁ ଆମେ ଯାଉଛୁ। ଲାଜ ମାନେ 7:30 ବେଳେ ଆସୁଛ, ଅଧଘଣ୍ଟା ହେଲାଣି କ୍ଲାସ ଆରମ୍ଭ ହେଇସାରିଲାଣି।
ଗେଣ୍ଡୁ, ତାହେଲେ ଯିବା, ଆମେ ଗୋଲାପ ଫୁଲ ନେଇ ଆସିବା ଆଗେ ବଗିଚାରୁ ଯାଇକି, ନହେଲେ ସ୍କୁଲ ଛୁଟି ହେଇଯିବ ଆଉ ମୁଁ ପ୍ରିୟାକୁ ଦେଇପାରିବିନି ଯେ। ତାହେଲେ ଯିବା। ଆଉ ଗକ, କାଏ କାଏ। ଗେଣ୍ଡୁ, ଦେଖିନି କେତେ ଗୋଲାପ ଫୁଲ। ତାହେଲେ ଏଇଠୁ ଗୋଟାଏ ନେଇଯା, ତୁ ଠିକ କଥା କହୁଥିଲୁ। ଆଉ ଆରେ ଡକ, ଗଲି ତାହେଲେ ପଳେଇବା, ନହେଲେ ଗୁଲି ମାଷ୍ଟର ଦେଖିଦେଲେ ଆମକୁ ଆମ ପିଟିକି ମାରିକି ପୁରା ନାଲି କରିଦବ ଯେ। ହଁ ଗେଣ୍ଡୁ, ତୁ ଠିକ କଥା କହିଛୁ, ତାହେଲେ ପଳେଇବା ପଳେଇବା। ପ୍ରିୟା, କୁଆଡେ ଯାଉଛୁ?
ଆରେ ଜଟ, କ୍ଲାସ ସରିଗଲା ପରେ ମୁଁ ସେଇଥିଲାଗି ଘରକୁ ଯାଉଛି, ଆଉ କୁଆଡେ ଯିବି?
ଆଉ ଆରେ ଡକ, ପିଲାକୁ ଗୋଲାପ ଫୁଲଟା ଦେଇଛି, ବାହାରିଲି ପୁରା ଘରକୁ ପଳେଇବ, ତୁ ଦବୁ କେତେବେଳେ?
ହଉ ଜଟ ଆଉ ଗେଣ୍ଡୁ, ବାଏ।
ଆଉ ପ୍ରିୟା, ବାଏ। ଆରେ ଡକ୍ଟର, ତୁ ପ୍ରିୟାକୁ ଗୋଲାପ ଫୁଲ କାହିଁ ଦେଲୁନୁ କି? ଆଁ, ଆରେ ଗେଣ୍ଡୁ, ତୁ କଣ ଜାଣିପାରିଲୁନୁ ମତେ ପିଲା ନାଦ ମାଇଲା। ହଉ ଡକ୍ଟର, ସେ ଗୋଲାପ ଫୁଲକୁ ରଖିଥା, କାଲି ପ୍ରପୋଜ ଦେଲେ ତାକୁ ପ୍ରପୋଜ କରିବୁ, ହେଲା? ହଉ ଗେଣ୍ଡୁ। ହେଲା ସାଙ୍ଗମାନେ, କୁଆଡେ ପଳଉଛ ଯେ? ଆମ ଭିଡିଓ ଦେଖିକି ଆମ ଭିଡିଓକୁ ଗୋଟେ ଲାଇକ୍ କଲ, ସେୟାର କଲ ଆଉ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ କଲ। ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବନି, ତାହେଲେ ଆଗକୁ ନୂଆ ନୂଆ ଆସୁଥିବା ଭିଡିଓ ସବୁ କେମିତି ଦେଖିବ? ତମେ ମାନେ ତ ମୋ କଥା ଜମା କାନରେ ପୁରଉନ। ମୁଁ ଏତେ ଥର କହୁଛି ସବସ୍କ୍ରାଇବ କରିବାକୁ, ଟିକେ ଟିକେ ସବସ୍କ୍ରାଇବ କରୁନ। କାହିଁକି ସବସ୍କ୍ରାଇବ କରୁନ ଯେ? ଏଟା ତମ କଥାବାର୍ତ୍ତା ଗୁଡାକ ତ ପାନି ଫଟକା ଭଳିଆ ଫୁଟି ଯାଉଛି ଆଉ।